ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ପ୍ରକାଶିତ କରେ, ତାହାକୁ ବିଶେଷଣ କୁହାଯାଏ। ଗୋଟେ ପଦ ଥିବ, ସେ ପଦର ଯଦି ତା'ର ଗୁଣ ଦେଖୁଥିବ, ତା'ର ଅବସ୍ଥାଟା ଦେଖୁଥିବ, ସେ ତାହାକୁ ଯାହା ପ୍ରକାଶିତ କରୁଥିବ, ତାହାକୁ ବିଶେଷଣ ପଦ ବୋଲି କୁହାଯାଏ। ଏଇଟା କେମିତି ବୁଝିବ ନା, ମୁଁ ଗୋଟେ ଉଦାହରଣ ଦେଉଛି। ଯୁଗେ ଯୁଗେ ଗୁଣୀ ବ୍ୟକ୍ତିର ଆଦର ରହିଛି। ଯୁଗେ ଯୁଗେ ଗୁଣୀ ବ୍ୟକ୍ତିର ଆଦର ରହିଛି। ବ୍ୟକ୍ତି କ'ଣ? ଗୋଟେ ବିଶେଷ୍ୟ ପଦ। ବ୍ୟକ୍ତିର କେଉଁ ଗୁଣକୁ ଦର୍ଶାଉଛି ନା, ବ୍ୟକ୍ତି ହେଲା ଗୋଟେ ଗୁଣୀ ଲୋକ, ତା'ର ଗୋଟେ ଗୁଣକୁ ପ୍ରକାଶ କରୁଛି। ତେଣୁ ଗୁଣୀଟା ହେଲା ବିଶେଷଣ ହେଲା। ଯୁଗେ ଯୁଗେ ଗୁଣୀ ବ୍ୟକ୍ତିର ଆଦର ରହିଛି। ତ ତାପରେ ଗୋଟେ, ଦଦରା ନାବରେ ନଈ ପାରି ହେବା ବିପଦଜନକ। ଦଦରା ନାବ, ଏଠି ମୁଁ ଅଣ୍ଡରଲାଇନ୍ କରିବାଟାକୁ ଭୁଲି ଯାଇଛି। ଦଦରା ନାବ, ନାବ କ'ଣ? ଗୋଟେ ବିଶେଷ୍ୟ ପଦ। ସେ କ'ଣ କହିଛି ନା, ଗୋଟେ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ପରିମାଣକୁ ପ୍ରକାଶିତ କରେ। ନାବ ହେଲା ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦର ଏ କ'ଣ ପ୍ରକାଶ କରୁଛି? ତା ଅବସ୍ଥାଟା ପ୍ରକାଶ କରୁଛି। ନା, ନାବଟା କେମିତି ଅଛି ନା ଦରଦରା ଅଛି। ତ ସେଥିପାଇଁ ଦଦରା ନାବରେ ନଈ ପାରି ହେବା ବିପଜ୍ଜନକ। ଦଦରା ହେଉଛି ବିଶେଷଣ ପଦ। 10 ଟଙ୍କାରେ 1 କିଲୋ ଆଳୁ। 10 ଟଙ୍କାରେ 1 କିଲୋ ଆଳୁ କ'ଣ ସୂଚଉଛି ଏଠି ନା, ଗୋଟେ ପଦର ପରିମାଣକୁ ସୂଚଉଛି। ପରିମାଣକୁ ସୂଚଉଛି କି କେତେ କିଲୋ ଆଳୁ ନା 1 କିଲୋ ଆଳୁ। 1 କିଲୋଟା ହେଉଛି ବିଶେଷଣ। ତାପରେ ଆମ ଶ୍ରେଣୀର ପିଲା ସଂଖ୍ୟା 50 ଅଟେ। ହେଲା, ଆମ ଶ୍ରେଣୀର ପିଲା ସଂଖ୍ୟା କେତେ ଅଟେ ନା 50 ଅଟେ। ଏଇଟା କ'ଣ ସୂଚଉଛି ନା ଗୋଟେ ପଦର ସଂଖ୍ୟାକୁ ସୂଚଉଛି। ହେଲା, ତମେମାନେ ଏବେ ବୁଝିପାରୁଥିବ ବିଶେଷଣ ପଦ କାହାକୁ କୁହାଯାଏ। ତାପରେ ଆମେ ଦେଖିବା କ'ଣ ନା ବିଶେଷଣ ପଦ କେତେ ପ୍ରକାରର ଏବଂ କ'ଣ କ'ଣ ନା, ବିଶେଷଣ ନାମ ଓ ଭାବ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ? ଗୋଟେ ହେଲା ନାମ ବିଶେଷଣ। ନାମ ବିଶେଷଣ କାହାକୁ କୁହାଯାଏ ନା, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ ବୋଲି କୁହାଯାଏ। କ'ଣ କହିଲା ନା, ବିଶେଷ୍ୟ ଓ ସର୍ବନାମ ପଦକୁ ଯିଏ ବିଶେଷିତ କରେ, ତାହାକୁ ନାମ ବିଶେଷଣ ବୋଲି କୁହାଯାଏ। ତାପରେ କ'ଣ ନା ଭାବ ବିଶେଷଣ। ଭାବ ବିଶେଷଣ କ'ଣ ନା, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣକୁ ଭାବ ବିଶେଷଣ ବୋଲି କୁହାଯାଏ। ଏଇଟା ଖାଲି ଜାଣି ରଖିଥାଅ, କେତେବେଳେ କୋଶ୍ଚିନ୍ ଆସିଯିବ କି ନାମ ଭାବ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାଳେ କେବେ କୋଶ୍ଚିନ୍ ଆସିବ। ତାପରେ କିନ୍ତୁ କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ ନା, ପ୍ରଥମେ ହେଲା କ'ଣ ନା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କାହାକୁ କୁହାଯାଏ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ମୁଁ ତୁମକୁ ଏବେ କହିଲି ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ଗୋଟେ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ନା କ'ଣ ଉଦାହରଣ, ଉଜ୍ଜଳ ଆଲୋକ। ଆଲୋକଟାର ଗୁଣ କ'ଣ ଅଛି? ଆଲୋକଟା କେମିତି ଆଲୋକ ନା ଉଜ୍ଜଳ ଆଲୋକ ତୁମେ କହିବ। ଜଳଟା କିପରି ଅଛି? ଜଳର ଗୋଟେ ଗୁଣକୁ ପ୍ରକାଶ କରୁଛି କ'ଣ? ନିର୍ମଳ ଜଳ। ଗଣିତଟା କ'ଣ ଅଛି? ଗଣିତଟା କମ୍ପ୍ଲେକ୍ସ ଅଛି କି ଇଜି ଅଛି ନା କ'ଣ ନା ଜଟିଳ ଅଛି? ଆଉ ଗୋଟେ ଲୁଣି ବିସ୍କୁଟ। ବିସ୍କୁଟଟାର ଗୁଣକୁ ପ୍ରକାଶ, ବିସ୍କୁଟଟା କି ବିସ୍କୁଟ ଏଇଟା? ଏଇଟା ଲୁଣି ବିସ୍କୁଟ ଆମେ ଯେଉଁ କହୁଛୁ। ଲଙ୍କାଟାର ଗୋଟେ ଗୁଣକୁ ପ୍ରକାଶ କରୁଛି। ଏଇଟା କଞ୍ଚା ଲଙ୍କା ନା ପାଚିଲା ଲଙ୍କା? ଏଇଟା କଞ୍ଚା ଲଙ୍କା ହେଲା। ଭଲ ପିଲା, ପିଲାର ଗୋଟେ ଗୁଣକୁ ପ୍ରକାଶ କରୁଛି। ପିଲାଟା ବଦମାସ ପିଲା ନା ଭଲ ପିଲା, ସେଇଟା ସେଥିପାଇଁ କ'ଣ ନା ଗୋଟେ ଭଲ ପିଲା ଆମେ ଏଠି ଲେଖିଛନ୍ତି। ତ ଭଲ ହେଉଛି ପିଲାର ଗୁଣକୁ ପ୍ରକାଶ କରୁଛି। ତ ଏବେ ବୁଝିପାରିଲ ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ତାପରେ ଆସିଲା କ'ଣ ନା ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚାଏ, ତାହା ଅବସ୍ଥାବାଚକ ବିଶେଷଣ। ଗୋଟେ ବିଶେଷ୍ୟ ପଦର ଯିଏ ଅବସ୍ଥାକୁ ସୂଚାଏ, ତାହା ଅବସ୍ଥାବାଚକ ବିଶେଷଣ। ତ ଅବସ୍ଥାବାଚକ ବିଶେଷଣ କ'ଣ ହେଲା ନା ଉଦାହରଣ, ଭଙ୍ଗା ଖଟ। ସେ ଗୋଟେ ଖଟର କ'ଣକୁ ବୁଝାଉଛି ନା ଅବସ୍ଥାଟାକୁ ବୁଝାଉଛି କି କେମିତି ଖଟ ଅଛି ନା ଭଙ୍ଗା ଖଟ। ତାପରେ ହେଲା ଗରମ କ୍ଷୀର। କ୍ଷୀରର ଅବସ୍ଥାଟାକୁ ପ୍ରକାଶ କରୁଛି ନା କ୍ଷୀରଟା କିପରି ଭାବରେ ଅଛି ନା ଗରମ ଅଛି। କନା, କନାର ଅବସ୍ଥାଟା କେମିତି ଅଛି ନା ଛିଣ୍ଡା ଅଛି।
ଶରୀର, ତା ଶରୀର କ'ଣ ଅଛି? ବହୁତ ଦୁର୍ବଳ ଶରୀର, ତା ଦେହର ଅବସ୍ଥାଟାକୁ ପ୍ରକାଶ କରୁଛି। ବୃଦ୍ଧ ଲୋକ, ଲୋକଟି ବୁଢ଼ା ହେଇଯାଇଛି, ତାର ଗୋଟେ ତା ଅବସ୍ଥାଟାକୁ ପ୍ରକାଶ କରୁଛି। ତୀକ୍ଷ୍ଣ ଛୁରୀ, ଛୁରୀଟା ତୀକ୍ଷ୍ଣ ଅଛି, ତ ସେଥିପାଇଁ ତାର ଗୋଟେ ଅବସ୍ଥା ପ୍ରକାଶ କରୁଛି। ଏବେ ଅବସ୍ଥାବାଚକ ବିଶେଷଣ ବୁଝିପାରିଲ? ସିମ୍ପଲ୍ ସିମ୍ପଲ୍ ଜିନିଷ, କିଛି ନାହିଁ। ତାପରେ ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚାଏ, ତାହା ସଂଖ୍ୟାବାଚକ ବିଶେଷଣ। ଉଦାହରଣ କ'ଣ ନା 5 ମିଟର କନା। ଯେଉଁ ବିଶେଷଣ ବିଶେଷ୍ୟ ପଦର ଯେଉଁ ସଂଖ୍ୟାକୁ ସୂଚାଉଛି, 5 ମିଟର କନାଟା କ'ଣ ସୂଚାଉଛି ନା ତୁମ ପାଖରେ କେତେ ମିଟର କନା ଅଛି ନା 5 ମିଟର। ମୁଁ ଗୋଟେ ସଂଖ୍ୟା ଗୋଟେ କହିଦେଲି କି ସଂଖ୍ୟା, ମୋ ପାଖରେ ଏତିକି ମିଟରର କନା ଅଛି। ତ 5 ମିଟରଟା କ'ଣ ସୂଚାଉଛି ନା କନାର ସଂଖ୍ୟାକୁ ବୁଝାଉଛି। ଆଉ ଗୋଟେ 80 ବର୍ଷ ବୟସ, ତୁମର ବୟସ କେତେ ନା ମୋର ବୟସ ହେଲା 80 ବର୍ଷ। ବୟସଟା କ'ଣ ସୂଚାଇଲା ନା ମୋର ସଂଖ୍ୟାଟାକୁ ସୂଚେଇଲେ କି ମୋତେ କେତେ ବର୍ଷ ବୋଲି ହେଲା। ତାପରେ 200 ବହି ହେଲା, ଏଇ ବୁକ୍ ଷ୍ଟୋରରେ କେତେ ଖଣ୍ଡ ବହି ଅଛି ନା ସେ ଗୋଟା କହିଲା କ'ଣ 200ଟା ବହି ଅଛି। ଏଇଟା କ'ଣ ବହି, ବହିଟାର ସଂଖ୍ୟାକୁ ସୂଚଉଛି। ସାତ ସମୁଦ୍ର, ସେ ସାତ ସମୁଦ୍ର ପାର କରିକି ଆସିଛି। କ'ଣ ନା ସମୁଦ୍ରର ସଂଖ୍ୟା, କେତେ ସମୁଦ୍ର ପାର କରିକି ଆସିଛି ନା ସାତ ସମୁଦ୍ର ହେଲା। ସେଇଭଳିଆ 2 କିଲୋ ପିଆଜ, ପିଆଜ କେତେ କିଲୋ ଅଛି ନା 2 କିଲୋ। 2 କିଲୋ କ'ଣ ନା ଗୋଟେ ସଂଖ୍ୟାବାଚକ। ତାପରେ ହେଲା କ'ଣ ପରିମାଣବାଚକ। ପରିମାଣ ବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହା ପରିମାଣ ବାଚକ ବିଶେଷଣ। ଉଦାହରଣ କ'ଣ ନା 5 ଏକର ଜମି। 5 ଏକର ଜମି, ତୁମ ପାଖରେ କେତେ ଜମି ଅଛି ନା 5 ଏକର। ଜଣେ କହୁଛି, ତ ଗୋଟେ ପରିମାଣ ସୂଚଉଛି ନା କ'ଣ କି 5 ଏକର ମୋ ପାଖରେ ଅଛି ବୋଲି। ତୁମକୁ ମୁଁ ଏଇଠି ଗୋଟେ ଜିନିଷ ତୁମମାନେ କନଫ୍ୟୁଜ୍ ହେବ, ମୁଁ ତୁମମାନଙ୍କୁ କହିଦେବି ନା କ'ଣ ନା 1 ଗୁଣ୍ଠ ବିଲ। ଗୋଟେ ତୁମକୁ ପଚାରିବ କି ତୁମ ପାଖରେ କେତେ ବିଲ ଅଛି ନା ମୋ ପାଖରେ 1 ଗୁଣ୍ଠ ବିଲ ଅଛି। ବିଲ ଅଛି ତୁମମାନେ କହୁଥିବ, ଏପଟେ ତ କହିଲେ କି ସଂଖ୍ୟାବାଚକ ବିଶେଷ୍ୟ ହେଲା ଯେଉଁଟା ସଂଖ୍ୟାକୁ ସୂଚଉଛି, ସେମିତି ଏଟା କାହିଁକି 2 କିଲୋ ପିଆଜ ଯେମିତି ଗୋଟେ ସଂଖ୍ୟାକୁ ବୁଝାଉଛି, 1 ଗୁଣ୍ଠ ବିଲଟା କାହିଁକି ଏଇଟା ପରିମାଣ ବାଚକ ବିଶେଷଣ ହେବ, କାହିଁକି ଏଇଟା କ୍ରିୟା, ଏଇଟା ସଂଖ୍ୟାବାଚକ ବିଶେଷଣ ହେବନି? କାହିଁକି ନା ସଂଖ୍ୟାବାଚକ ବିଶେଷ ଗୋଟେ ପର୍ଟିକୁଲାର ସଂଖ୍ୟାକୁ ହିଁ ବୁଝାଉଛି। ପରିମାଣ ବାଚକ ବିଶେଷଣ କ'ଣ ନା ଗୋଟେ ପରିମାଣ ବିଷୟକ, ମାନେ ଗୋଟେ ଅନୁମାନ କରୁଛ ତମେ, ଗୋଟେ ଆନୁମାନିକ ହିସାବରେ କହୁଛ କି ମୋ ପାଖରେ 1 ଗୁଣ୍ଠ ଅଛି, ବସ୍ତାଏ ଚାଉଳ ଅଛି, ଗୋଟେର ପରିମାଣ। ଗୋଟେ କ୍ଷୀର ତୁମ ପାଖରେ କ'ଣ ଅଛି? ଗୋଟେ ଲିଟରରେ ମୋ ପାଖରେ କ୍ଷୀର ଅଛି। ଲିଟର କ'ଣ? କ୍ଷୀରର ପରିମାଣଟା ବୁଝାଉଛି କି କେତେ ପରିମାଣ ଅଛି ବୋଲି। ସେଟା ତମେ କହିପାରିବନି ସଂଖ୍ୟାରେ କି ମୋ ପାଖରେ ଏତିକି କ୍ଷୀର ଅଛି ବୋଲି। ସେଇଭଳିଆ 2 କିଲୋ ମାଛ, ମାଛର କ'ଣ ସେ ଗୋଟେ ପରିମାଣ ସୂଚଉଛି, ସେଥିପାଇଁ 2 କିଲୋ ମାଛ ହେଲା ପରିମାଣ ବାଚକ ବିଶେଷଣ। ସେଭଳିଆ ଆଉ ଉଦାହରଣ ଅଛି ସବୁ। କପେ ଚା, ଚାର ପରିମାଣକୁ ସୂଚଉଛି, କେତେ ଚା ଅଛି ନା କପେ ଚା, ଗୋଟେ କପ୍ର ଚା ଅଛି। ଗୋଟେ ଆନୁମାନିକ ହିସାବରେ ଗୋଟେ ସୂଚନା କରାଯାଉଥିବା ବିଶେଷଣ ପଦକୁ ପରିମାଣ ବାଚକ ବିଶେଷଣ ବୋଲି କୁହାଯାଏ। ତାପରେ ଆସିଲା କ'ଣ ନା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ସେ କ'ଣ କହିଲା ନା ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରେ। ସଂଖ୍ୟାରୁ ନିଷ୍ପନ୍ନ ହୋଇ ମାନେ କ'ଣ? ଗୋଟେ କଥା କହୁଛି ତୁମକୁ, ରାମ ଶ୍ରେଣୀରେ ଦ୍ୱିତୀୟ ହୁଏ। ଉଦାହରଣ ନା କ'ଣ? ରାମ ଶ୍ରେଣୀରେ ଦ୍ୱିତୀୟ ହୁଏ। ଦ୍ୱିତୀୟ ହୁଏ ମାନେ ପ୍ରଥମ କିଏ ତ ହେଉଥିବ, ତୁମମାନଙ୍କ ମୁଣ୍ଡରେ ଗୋଟେ ଥିବ, ତୁମେମାନେ ଅଲରେଡ଼ି ତୁମ ମୁଣ୍ଡରେ ଭର୍ତ୍ତି ହେଇଯାଇଥିବ କି ଜଣେ କିଏ ପ୍ରଥମ ଅଛି, ସେଥିପାଇଁ ରାମ ଦ୍ୱିତୀୟ ହେଇଛି, ହେଲା କି? ତ ତୁମେମାନେ ଏଇଟା କ'ଣ ନ କହିଲା ପରେ ବି ତୁମେମାନେ ଜାଣିପାରୁଛ କି ହଁ କିଏ ପ୍ରଥମ ଥିବ ବୋଲି। ସେଇ ଜିନିଷଟାକୁ କ'ଣ କୁହାଯାଏ ନା ପୂରଣବାଚକ ବିଶେଷଣ। ତୁମେ ଅଲରେଡ଼ି ଜାଣିଛ କି ତା ପୂର୍ବରୁ କିଏ ଜଣେ ଅଛି ବୋଲି। ତାପରେ ଲିଜା ଦ୍ୱିତୀୟ ଧାଡ଼ିରେ ଛିଡ଼ା ହେଇଛି। ଲିଜା ଦ୍ୱିତୀୟ ଧାଡ଼ିରେ ଛିଡ଼ା ହେଇଛି ମାନେ 7 8ଟି ଧାଡ଼ି ହେଇଥିବ, ତୁମେମାନେ ଜାଣିଛ କି ତୃତୀୟ ଧାଡ଼ି ହେଇଥିବ କି ଚତୁର୍ଥ ଧାଡ଼ି ହେଇଥିବ। ସେ ସେଥିପାଇଁ କୁହାଯାଇଛି କ'ଣ ନା ସଂଖ୍ୟାର କ୍ରମିକତା ପ୍ରକାଶ କରୁଛି, ଗୋଟେ କ୍ରମଟା ପ୍ରକାଶ କରୁଥିବା ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ ଯିଏ, ତାକୁ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ତାପରେ କ'ଣ ନା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର ଆଧିକ୍ୟ ବା ନ୍ୟୁନତାକୁ ବିଶେଷିତ କରିଥାଏ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। କ'ଣ ନା ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର କ'ଣ ପ୍ରକାଶ କରିଥାଏ? ଅନ୍ୟ ବିଶେଷଣ ପଦର ଆଧିକ୍ୟ ନ୍ୟୁନତା ମାନେ କ'ଣ? ଆଧିକ୍ୟ ନ୍ୟୁନତା ମାନେ ତା'ର ଗୁଣ ବା ଅବସ୍ଥାକୁ ବିଶେଷିତ କରିଥାଏ, ତାହାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ସେ ପରମ ଦୟାଳୁ ଅଟନ୍ତି। ଦୟାଳୁ ଗୋଟେ ବିଶେଷଣ, ବିଶେଷଣ ନା ନାହିଁ? ତମେ ଜାଣିଛ ଭଲ ଭାବରେ। ସେ ପରମ ଦୟାଳୁ ଅଟନ୍ତି। ସେ କ'ଣ ଅଟନ୍ତି? ସେ ପରମ ଦୟାଳୁ ଅଟନ୍ତି। ଦୟାଳୁ ଗୋଟେ ବିଶେଷଣ। ଦୟାଳୁର ସେ କ'ଣ ଦର୍ଶାଉଛି ନା ତାର ଗୁଣକୁ ଦର୍ଶାଉଛି। ସେ ଗୋଟେ ଆଉ ଜଣେ ପରମ ଦୟାଳୁ ଅଟନ୍ତି, ହେଲେ କି ତ ସେଟାକୁ କୁହାଯାଏ କ'ଣ ନା ବିଶେଷଣର ବିଶେଷଣ। ଆଉ ଗୋଟେ ରାମ ଗୋଟେ ନିହାତି ଦୁଷ୍ଟ ପିଲା। ରାମ ଗୋଟେ ନିହାତି ଦୁଷ୍ଟ ପିଲା। ଦୁଷ୍ଟ ପିଲା କ'ଣ ନା ଦୁଷ୍ଟ ପିଲା ତାର ଗୁଣକୁ ପ୍ରକାଶ କରୁଛି, ହେଲା କି? ନିହାତି ଗୋଟେ ତମର ରହିଗଲା ଅଲରେଡ଼ି ବିଶେଷଣ। ତାପରେ ରାମ ଗୋଟେ ନିହାତି ଦୁଷ୍ଟ ପିଲା କ'ଣ? ଗୋଟେଟା କ'ଣ ହେବ ନା ବିଶେଷଣର ବିଶେଷଣ। କାହିଁକି ତାର ଗୋଟେ ଗୁଣକୁ ପ୍ରକାଶ କରୁଛି। ତ ସେଥିପାଇଁ କୁହାଗଲା କ'ଣ ନା ରାମ ଗୋଟେ ନିହାତି ଦୁଷ୍ଟ ପିଲା ହେଉଛି ବିଶେଷଣର ବିଶେଷଣ। ହେଲା, ତମେମାନେ ବୁଝିପାରୁଥିବ। ତାପରେ ଆମର ରହିଛି, ମୁଁ ନେକ୍ସଟ କ୍ଲାସ୍ରେ ସେଟା ତୁମମାନଙ୍କୁ ପଢ଼େଇବି। ସେଟା ଟିକେ ତୁମମାନେ କନଫ୍ୟୁଜ୍ ହେବ କାଳେ। କ୍ରିୟାଜ ବିଶେଷଣ କାହାକୁ କୁହାଯାଏ, କ୍ରିୟା ବିଶେଷଣ, ହେଲା କି? କ୍ରିୟା ବିଶେଷଣ ବିଶେଷଣ ମାନେ କି ତାକୁ କାହାକୁ କୁହାଯାଏ, ବିଧେୟ ବିଶେଷଣ। ତ ଆହୁରି ତୁମର ରହିଲାଣି, ତାକୁ ତୁମେ ମାନେ କନଫ୍ୟୁଜ୍ ହେଇଯିବ ବୋଲି ମୁଁ ସେଥିପାଇଁ ଏଇ କ୍ଲାସ୍ରେ କରିନି। ତୁମକୁ ନେକ୍ସଟ କ୍ଲାସ୍ରେ ସେଟା ମୁଁ କରେଇବି, ହେଲା। ତ ଆଜିର ଯେଉଁ କ୍ଲାସ୍ ଆମେ କଲେ, ତାଙ୍କ ଭିତରୁ ଦେଖିବା କୋଶ୍ଚିନ୍ କ'ଣ ନା ନାମ ଓ ଭାବ ଦୃଷ୍ଟିରୁ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ ତୁମମାନଙ୍କୁ ପଢ଼େଇଥିଲି ନାମ ଭାବ ଦୃଷ୍ଟିରୁ କେତେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏବେ ପଢ଼େଇଛି। ସରଳ ପ୍ରକୃତି, ଏହା କେଉଁ ବିଶେଷଣ? ସେ ଲୋକଟିର ପ୍ରକୃତି କ'ଣ? ସେ ତାର କ'ଣ ଦର୍ଶାଉଛି? ତାର ଗୁଣକୁ ଦର୍ଶାଉଛି। ତ ଏଇଟା କ'ଣ କହିଲା? ସରଳ ପ୍ରକୃତି ହେଉଛି ଗୁଣବାଚକ ବିଶେଷଣ। 2 କିଲୋ ବିଲାତି। ବିଲାତି, ବିଲାତି କେତେ କିଲୋ ତୁମ ପାଖରେ ଆନୁମାନିକ ବିଲାତି ଅଛି ନା ଗୋଟେ ପରିମାଣ ସୂଚଉଛି, ତାର ପରିମାଣକୁ ସୂଚଉଛି, ତେଣୁ ଏଇଟା ପରିମାଣ ବାଚକ ବିଶେଷଣ। ତାପରେ 200 ବହି, ଏହା କେଉଁ ବିଶେଷଣ? ବହି ତୁମମାନଙ୍କୁ କହିଥିଲି, ବହିରେ କେତେ ଶହ ବହି ଅଛି? 200 ନା 200ଟା କ'ଣ ତାହେଲେ ସଂଖ୍ୟାବାଚକ ବିଶେଷଣ। ତାପରେ କ'ଣ? ଏକ ଗ୍ଲାସ୍ ପାଣି, ମୋତେ ଏକ ଗ୍ଲାସ୍ ପାଣି ଦିଅ, ଏହା କେଉଁ ବିଶେଷଣ? ଇଏର ଆନ୍ସର୍ଟା ମୁଁ କରିନି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି ୟାର ଆନ୍ସର୍ କ'ଣ ହେବ। ମୁଁ ଭାବୁଛି ତୁମମାନେ ଆଜି ସବୁ ବୁଝିପାରିଥିବ କ'ଣ ପଢ଼ାଗଲା। ଯଦି କିଛି ଡାଉଟ୍ ଥିବ, ମୋତେ ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ କ୍ରିୟା ବିଶେଷଣ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ହେଲା, ଆଜିର କ୍ଲାସ୍ ଏତିକି।